Friends, welcome to my new vlog. ତ ଭାବୁ ଦେଖନ୍ତୁ, ରାତି ବି ହେଇଛି। ତ ଆପଣ ଭାବୁଥିବେ ଏତେ ରାତି କାହିଁ ବ୍ଲଗ୍ କଲା? ସେମିତି କିଛି ନାହିଁ। ତ ଆମେ ଭାବିଥିଲୁ, ଆମେ ଦ୍ୱିପହରକୁ ପ୍ରୋଗ୍ରାମ୍ କରିଥିଲୁ ଚିକେନ୍ ବିରିୟାନୀ। ତ ଏଇଟା ଯେହେତୁ ବର୍ଷା ହେଉଥିଲା, ହେଇପାରିଲାନି। ତ ଏବେ ଆମେ କରିଛୁ ବିରିୟାନୀ। ଚାଲନ୍ତୁ, ଫାର୍ଷ୍ଟ ଟାଇମ୍ ତର ଚିକେନ୍ ବିରିୟାନୀ କେମିତି ଲାଗୁଥିବ, ଚାଲନ୍ତୁ ଦେଖିବା, ଚଳେଇଦେବା। ଆଉ ଚାଲନ୍ତୁ ଯିବା। ତ ସେପଟ ଘରକୁ ବି ଅନ୍ଧାର ବି ହେଇଛି। ତ ଏଠି
ତୋର ଇନଷ୍ଟାଗ୍ରାମ ସେ ଦେଖିନି, ତୁ ଦେଖିନି ତୋର ସବୁ। ଏବେ ତୁ ଖାଇଲା ବେଳେ ତୁ କାଢିବୁ ଆଉ।
ଦେଖନ୍ତୁ କେମିତି ହେଉଛି।
ଖାଇକି ଭୂଷା ପକେଇଲି ନେଇଗଲା ପରା।
ଦେଖ କେମିତି ପୁରା ଏଇଟା କ'ଣ ହେଇଛି, କ'ଣ ଏଇଟା?
କଣ ସେ ଥୁଆ ହେଇଛି ଉପରେ ଇଏ ମୁଁ ଦେଖ, ତାକୁ କହିଲେ କଲାନି।
ଦେଖନ୍ତୁ, ଏଇଟା ଉପରେ ଥୁଆ ହେଇଛି।
ନେ ଅଛି ନେ। ସେ ଖୋଲିଲେ କଲେ
ଭଲ ବି ଅଛି ନା?
ହେଇଛି କି ନାହିଁ ଡାଉଟ୍ ଲାଗୁଛି।
ଚଳିବ ଚଳିବ, ଫାଷ୍ଟ ତ ଯାହା ହବ ଚଳିବ, ଆମେ ତ ଖାଇଦେବା କଥା। ଆଉ
ଘର ତ ଘର ପିଲା। ମୋ ପୁଅ କିଲେ ଆଣିବ, ଏଥିରେ ପାଗ ହେଲେ କିଲେ ଚିକେନ ଆସିବ ନା ରେ ପୁଅ? କିଛି ଟେନସନ ନାହିଁ ରେ। 7 ତାରିଖ ଦିନ କିଲେ ଚିକେନ ଆସିବ। ମୁଁ କିଲେ ଆଣିବି ରେ, ତୋ ଟେନସନ ନାହିଁ। ବିରିୟାନୀ ଚାଉଳ ନହେଲେ ସେ ଆଣିଥାନ୍ତା ଭଲ ଚିକେନ
ମୁଁ ଭାବିଥିଲି ତମେ କରିବନି ବୋଲିକା।
ନାଇଁ, ଏ ପିସ୍ କାଟ ଭଲସେ କାଟି ପାଇଲାନି ସେ।
ଚାଉଳ ହେରିକା। ସିଏ ହେଲାନି ରେ, ମୁଁ କହିଦେଲେ ବିରିୟାନୀ।
ଇଏ କହିଲା କି ସୋମୁ କରିବ ବୋଲି ରାତି କରେ ନା, କିଛି କହିଲାନି। କହିଲେ ଚିକେନ୍ ଆଣିଦେ, କିଛି କହିଲାନି, ମୁଁ ଆଣିଦେଲି, ଫଟକିନା ଆଣିଦେଲି ସେଥିରେ।
ସେ ନାହିଁ କଲା।
ହଁ, ତମ ପରିବାରକୁ ଆମ ପରିବାର ଗୋଟେ ଚିକେନ କିଲେ ନେଇକି ଆସିବ।
ମୁଁ କିଲେ ନେଇ ଆସିବି ଚିକେନ ଚାଉଳ କିଲୋ ଚାଉଳ ନେଇ ହଁ, ଆମେ ସେଇ ବିରିୟାନୀ ଚାଉଳ ହେଲା, ଟେନସନ ନାହିଁ ରେ।
ଆଉ ଚାଉଳ ଚାଉଳ ମୁଁ ସିଆଡ଼ୁ ବିରିୟାନୀ ଚାଉଳ ଅଲଗା ଆଣିବି।
ମୁଁ 7 ତାରିଖ ଦିନ ଆଣିବି।
ଅଲଗା ଜିନିଷ ବସେଇଲେ ଭଲ ହବ।
ଦେଖ କେମିତି କଟା ହଉଛି।
ଚିକେନ କିଲୋଟା ନେଇ ଆସିବି ହେଲା। କିଲେ କଣ ଆଉ ତାକୁ ଅଧ କିଲୋ ପକୋଡ଼ା ବିକା, ପକୋଡ଼ା ଚିକେନ ଆଉ ପକୋଡ଼ା ଖାଇବା। ଆଉ କଦଳୀ ପତ୍ର କାଟିଦିଅ, ଦି ବାଜିଆ ବସି ପଡ଼, ଖାଇଦିଅ।
ପିସ୍
ପଇସା ଦିଅ ଖାଇବି।
ଗୋଟେ ଦଉଥିବ, ଗୋଟେ ଆଣୁଥିବ, ଏକାଥରେ ଯୋଉ ଦିନ ସେଦିନ ପଇସା ଛିଡ଼େଇବନି ତମେ। ଭଲ ନା।
ଟମି ଆ ଦେଖନ୍ତୁ, ଇଏ ବି ଖାଇବେ ବିରିୟାନୀ। ଦେଖନ୍ତୁ, ଏଠି ସବୁ ରହିଲା। ଫାର୍ଷ୍ଟ ଟାଇମ୍ ତାର ବିରିୟାନୀ କରୁଛି। ଦେଖନ୍ତୁ, ପୁରା ଏମିତି ଦେଖ, ମୁସଲମାନ ବିରିୟାନୀ କେମିତି, ଆମ ବିରିୟାନୀ କେମିତି ଦେଖନ୍ତୁ। ଏମିତି ଅଛି ବିରିୟାନୀ। ତ ଏ ଦେଖନ୍ତୁ, ବିରିୟାନୀ ବନାଉଛନ୍ତି ଏଇଠି। ବିରିୟାନୀ ବନା ହେଉଛି। ତ ଘରେ ଯାଇଛନ୍ତି କରିବା ପାଇଁ, ସବୁ ଛଡ଼ଉଛନ୍ତି କ'ଣ, ପିଆଜ ଫିଆଜ କାଟୁଛନ୍ତି, କ'ଣ ଦହି କଚମ୍ବର ହେବା ପାଇଁ। ଦେଖନ୍ତୁ, ଏଇଠି ବି ହେଉଛି। ଆମେ ଏଇଠି ଭିତରେ ବେଶୀ ଖାଇବୁ। ତ ଯିଏ ରୋଷେଇ କଲା ଯାଇଛି ଟିକେ ମାର୍କେଟ, ଟିକେ ଆଉ କିଛି କ'ଣ ଆଣିବା ପାଇଁ। ତ ଆମେ ଯିବା, ସାହାଯ୍ୟ ଟିକେ କରିଦେବା, ଆମେ ତ ଆଇଛେ। ଚାଲନ୍ତୁ ଟିକେ।
ଗଣ୍ଡ ଗଣ୍ଡ ଚାଟା
ପାଠ ପଢ଼ି ଆସୁନି, କହୁଛି ଦଣ୍ଡ ଯାତ୍ରା।
ବା ଗଣ୍ଡ ନା।
ଇଏ ଚିକେନ୍ କରୁଛି ବିରିୟାନୀ। ଦେଖନ୍ତୁ, ଷ୍ଟାର୍ଟ ହେଇଗଲା। ଓ ମାଇ ଗଡ୍, ହେଇଗଲା। ଟିକେ ଭିତରକୁ ଗଲା, ଆମେ ଖାଇବୁ।
ଆଣ ଆଣ।
ଆଣ ଆଣ, ବାଡ଼ ବାଡ଼ ବାଡ଼।
ଏ ବେଶୀ ହେଉଛି,
ଥାଳି ଦିଟା ଆଣ ହାରି।
ଇଏ ବେଶୀ ହେଉଛି ଗୋଟେ।
ଗୋଟେ।
ହଁ,
କିଛି ଚାମଚ ଦେ।
ମୁଁ
ଦଉଛି କିରେ?
ଚିକେନ ବିରିୟାନୀ କରୁଛି କିଏ?
ଆଁ, ସେଇ ସୋମୁ, ସେଇ ହାତ ମନା ଅଛି।
କରିଛି କିଏ ଚିକେନ ବିରିୟାନୀ? ଏଡ଼େ ତୁମେ କରିଛି ତ ବିରିୟାନୀ ନା? ଏଠି କଣ କହିଲ ଦଣ୍ଡ ବାୟା।
ଏରା ଘର ଚାଉଳ।
ଘର ଚାଉଳଟା,
ହଁ,
ଘର ଚାଉଳ କରିଛି,
ଉଷୁନା ଚାଉଳ।
ଅରୁଆ ଚାଉଳ।
ସେ ଲାଇଟଟା ନେବେ ଏଠି।
ଦେଖନ୍ତୁ, ପୁରା କଢ଼ା ହେଉଛି। ଦେଖନ୍ତୁ, ପୁରା ଫେଣ୍ଟା ହେଉଛି, ତାକୁ ମିଶିକି ଦିଆହେବ।
10 ପିଲାଙ୍କୁ ଦେଲେ ତ ଠିକ୍ ହବ।
ତ ଆମର ମାଲିକ ଆମର ସବୁ ଫେଣ୍ଟି ଦେଇ ହେଇଯିବ, ଫେଣ୍ଟି ଦେଲେ ହେଇଯିବ ନା?
ଆଁ, ହୁଁ।
ଫେଣ୍ଟି ଦେଲେ ହେଇଯିବ। ଆଉ ଟିକେ ଗରମ ମସଲା ପଡ଼ିଥାନ୍ତା।
ଗରମ ମସଲା ପକେଇନି ବୋଧେ।
ଗୋଟା ଗୋଟା।
ଗୋଟା ପକେଇ ସେ ଗୁଣ୍ଡ କରି ପକେଇ ଦେଇଛି।
ହଁ,
ଗୋଟା ପକେଇଛି ନା?
ଗୋଟା ପକେଇଛି।
ଗୋଟା ପଇଲେ ବାସ୍ନା ହେବ।
ଭାତରେ ପକେଇଛି ଗୋଟା।
ଅତର ପକେଇ ଦଉନୁ।
ତଳଟା ଲାଖିଗଲା ଲୋ।
ତୁ କାଳୁ ବଇଛି।
ଚିକେନ
ମୁଁ କହ ଆଁ, ପୁରା ଲାଗିଯାଇଛି, ଲାଗିଯାଇଛି ନାଇଁ।
ହଁ,
ଦେଖିବା ତଳଟା କ'ଣ ହେଇଛି, ଲାଗିଲା ଭଳିଆ ତ ଯାଉଛି।
ମୁଁ କହିଲି
ଲାଗିନି।
ଯାଉଛି।
ସେତେବେଳେ, ମୁଁ କହିଲି ପୁଅ ଏତେ
ଦେଖନ୍ତୁ, ଷ୍ଟାର୍ଟ ହେଲା।
ମୁଁ ନିଆଁ ଫିଆଁ ସବୁ କାଢି ଦେଇଥିଲି ଯେ।
ଆମର ଯିଏ ବିରିୟାନୀ କରୁଛି, ଇଏ ହେଲା ବିରିୟାନୀ କରୁଛି।
ଦେଖିବା କ'ଣ ହେଇଛି।
ଦେଖନ୍ତୁ।
ଚିକେନ ପୋଡ଼ି।
ପୋଡ଼ିଯାଇଛି।
ହଁ, ଚଳେଇ ଚଳ, ଯାହା ଆମେ ଚଳେଇଦେବା।
ମାଡ଼ି ଚାଲ।
ବଢ଼ା ହେଉଛି। ଇଏ ବି ଆଗ ଖାଇସାରିଣି ଅସୁରୁଣୀ।
ଅସୁବିଧା ଖାଇଲାନି।
ଆମେ ଦୁଇଟା ବଢ଼ା ହେଇଛି। ଦେଖନ୍ତୁ, ଆମେ ଖାଇବୁ। ତ ଟିକେ ଲାଗିଯାଇଛି, ଟିକେ ଲାଗି ବହୁତ ଲାଗିଯାଇଛି ନା? ଲାଗିଯାଇଛି।
ହଁ, ହଉ ଆ ଚଳେଇ ରେ ପୁଅ, କିଛି ଟେନସନ୍ ନେନି।
ତ ଲାଗିଯାଇଛି। ତ ଫାଇନାଲ୍ ଆମେ ଖାଇ ଚଳେଇଦେବା।
ଗୋଟେ ଦହି ଏଟା।
ତ ନିଜ ଲୋକ ଆମେ ଚଳେଇଦେବା ଆଉ ନା କ'ଣ କହୁଛୁ? ତ ଯିବ, ଇଏ ରାନ୍ଧୁଛି। ତ ସାଡ଼େ ସବୁ ଚାଲିଲାଣି ସାଡ଼େ ଖାଇବା ଚାଲିଲାଣି, କିନ୍ତୁ ଆମେ ଏଠୁ ଖାଇନୁ।
ମୁଁ ତରକାରୀ ପକେଇଲି, ତମେ ଭାତ କହିଲ, ଭାତରେ ପକେଇଲି, ଭାତ ଉପରେ ପକେଇଲ, ଆଉ ଟିକେ ପକେଇଥାନ୍ତ ଲୁଣ।
କ'ଣ କହିବ ଦେଶର ପରିସ୍ଥିତି। ଦେଖନ୍ତୁ, ଆଗୁଆ ଆମେ ପଛରେ ଅଛି। ତ ଚାଲନ୍ତୁ ଖାଇବା। ତ ଆମେ ଏଠି ବିରିୟାନୀ ଖାଉଛୁ, ଖାଇବୁ।
ମୁଁ ଖାଇବି, ତମେ ଦି ଜଣ ଖାଅ।
ଦେଖନ୍ତୁ, ସିଏ ଆସିଯାଇଛି ଆମର ବାସୁ। ଚାଲ ଖାଇଲୁ, ଖାଇବା।
ଦହି ଅଛି, ବନା ହେଇଯିବ ନହେଲେ କରିକି।
ଇଏ ବି ଖାଉଛି କଚମ୍ବର, ସ୍ୱାଦିଷ୍ଟ ସ୍ୱାଦିଷ୍ଟ କଚମ୍ବର।
ପକେଇବା।
ହୁଁ,
ଲୁଣ ପକା।
ଦେ। ହଁ, ଫେଣ୍ଟ ଫେଣ୍ଟ,
ଫାର୍ଷ୍ଟ ଟାଇମ୍ ଧର ବିରିୟାନୀ କରୁଛି, ଲାଗିବ ଆଉ ନା?
ଲୁଣ ପକା, ଫେଣ୍ଟେ।
ପୁରା ନିଅ, ସିଆଡ଼େ ଖାଇବ, ନିଅ
ଆମେ ଚାଲିଲୁ ଖାଇଲୁ।
କିଏ ଖାଇବ ଆଉ?
ତମେ ଆଡ଼େ ଖାଅ।
ଆଣ୍ଟି ବି ଖାଇଲାଣି, ସିଏ ବି ଆଣ୍ଟି ବି ଖାଇନାହାନ୍ତି, ଖାଇବେ। ଦହି ପକେଇଦେବା ଟିକେ ଲଡ଼।
ମସଲା ହେଲାନି। ମସଲା ମସଲା ହେତିକି ମସଲା ନୁହଁ। ଚାଉଳ ସେ ଚାଉଳ ହେଇଥିଲେ ଆହୁରି ବାଜିଥାନ୍ତା।
ହଁ,
ଦାମିକା ଚାଉଳ ହେଇଥିଲେ ଆହୁରି ବାଜି ନଥାନ୍ତା। ହଁ, ବାଜିଥାନ୍ତା ନାଇଁ, ଯେମିତି ପୋଡ଼ି ପାଡ଼ି ଯାଇଥିଲେ।
ନାଇଁ, ଯୋଉ ଛୋଟ ପିସ୍
ହଁ, ଖା।
ଆମେ ଇଏ ଆଉ ଟିକେ ତେଲ ପକେଇବା।
ତେଲ ପାଇଲୁନି।
ତେଲ ପାଇଲା। ଏଇ ଏତିକି ମସଲାକୁ ଆମ କେତେ ଚାଉଳ ଦେଇଛ କହିଲ?
ଚାଉଳ ତ ଅଳ୍ପ ପକେଇଲୁନି ତୁ ତ ପକେଇଲୁ ମନ ତ ଆହୁରି ଫେରେ ଆଣି ପକେଇଲୁ ପଛରେ ଚାଉଳ, ତ ମନକୁ ଆଇଲାନି।
ନହବ।
ହୁଁ, ଏମିତି କେଡ଼େ କେଡ଼େ ପେଟଟା କିରେ।
ସେ କହିଲା 700 ପକେଇବାକୁ, ମୁଁ କହିଲି ତୁ ଓଜନ କରିକିରି ଆଣେ। ମୁଁ କାହିଁ।
କଣ 700 ଭାତ ତୁ ଖାଇପାରିବା ରାତିଟାରେ? ବା ଅଧ କିଲୋ ଖାଇପାରିବାନି ତିନି ଚାରି ଜଣ। ଲୁଆ ରୋଷେଇ ହଉଛି ତ।